ତ ସକାଳୁ ସକାଳୁ ଚିକୁର ମୋର ଆମେ 2 ଜଣ ବାହାରି ଗଲୁ ସିଧା ରେମୁଣା। ତା ବ୍ୟାଟେରୀ ବାଲା ଗାଡ଼ି ଧରିକି ଆମେ 2 ଜଣ ପହଞ୍ଚି ଯାଇଥିଲୁ ରେମୁଣା। ତ ରେମୁଣାରେ ପହଞ୍ଚିକି ଆଳୁ ବାଛିଲି 3 କିଲୋ, 3 କିଲୋକୁ 50 ଟଙ୍କା। ଆଉ ବିଲାତି ପୋଟଳ ନେଇକି ପଳେଇ ଆସିଲି। ଆଉ ଏଇ ଯେଉଁ ଝୋଲାରେ ଦେଖୁଛ, ସେଥିରେ ଅଛି 500 ଟଙ୍କାର ସାମାନ। ଏତିକି ଜିନିଷ 500 ଟଙ୍କା ନେଇଗଲା। ତ ପଳେଇ ଆସିଲୁ ଆମେ ସିଧା ବଡ଼ା ଦୋକାନ। ବଡ଼ା ଦୋକାନରେ ଚିକୁ ଖାଇଲା ବଡ଼ା, ଆଉ ମୋର ଏଇ ଦୁଇଟା ମାଲପା ଆଣିନି। ଖାଇସାରିକି 4ଟା ହେଇଯାଇଥିଲା। ତ 4ଟା ବେଳେ ଆମେ ଚାଲିଲୁ ସିଧା ପୁଲକୁ। ପାର୍ଥର ମୋର ଆଉ ଚିକୁ ଆସିଲା, ପଛ ରହିଗଲା। ତ ପୁଲରେ ପହଞ୍ଚିକି ଚିକୁର ଏଇଭଳିଆ କିଛି ଭିଡ଼ିଓ ହେଲା। ତାପରେ ଆମେ ପଳେଇ ଆସିଲୁ ସିଧା ସମସ୍ତେ ଘରକୁ। ଆଉ ପୁଲର ଭିଡ଼ିଓ କରିବା ପାଇଁ ଯାଇଥିଲୁ, କିନ୍ତୁ ଭଲସେ କ୍ୟାମେରା ଫ୍ୟାମେରା କେହି ଧରିପାରିଲେନି। ତ ସେଥିପାଇଁ ଆମେ ସବୁ ପଳେଇ ଆସିଲୁ, ଭିଡ଼ିଓ ନ କରିକି ପଳେଇ ଆସିଲୁ।
ସବୁ ଚାଲ ଭାଇ, ସିରିଏଲ କ୍ୟାମେରା ଆସିବ ମାନେ ସବୁ।
ଭାଇଚାରା।
ଭାଇଚାରା ଅନ୍ ଟପ୍। ଆମର ଏବେ କାମ ଫାମ ସରିଗଲା, ଆମେ ସିଧା ଶୁଣା ଘରକୁ ଯାଉଛେ ନଈବାଲିରୁ। ଆଉ ରବିବାର ତ ଆଜି ଥିଲା, କେଣେ ଯାଇନଥିନି, ଘରେ ଥିନି। ଆଉ ଥାର ଗାଡ଼ି ଗଲାଣି, ଥାରଟା ଧିନିଆ ଏଇ ନଈବାଲିକି ଧିନିଆ ଅଫରୋଡ଼ିଂ କରିବା ଶଳାକୁ ଆମେ।
1, 2, 3, start.